ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆଜି ଜାଣିବା 2023 ମସିହା ଫେବୃଆରୀ ମାସ କେମିତି କଟିବ ମେଷ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ମାସଟି ପାଇଁ ରିଡ଼ିଂ କରିବି। ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କିଛି ଘଟଣାବଳୀ ଉପସ୍ଥାପନ କରିବି। ଆସନ୍ତୁ ଡେରି ନକରି ଦେଖିବା। ବର୍ତ୍ତମାନ ଦେଖିବା ଫେବୃଆରୀ ମାସରେ ମେଷ ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ସମୟ କେମିତି ଅଛି। ତାପରେ ମାସ ସାରାର ଆମେ ଫଳାଫଳ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି ପାଇଁ ଫେବୃଆରୀ ମାସ ବର୍ତ୍ତମାନ ସମୟ କ'ଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫେବୃଆରୀ ମାସ ମେଷ ରାଶି କରେଣ୍ଟ ସିଚୁଏସନ୍ କ'ଣ ଅଛି? ବର୍ତ୍ତମାନ ପରିସ୍ଥିତି, ପଇସା ପତ୍ର କେମିତି ଆସିବ ସେଥିପାଇଁ ଗୋଟେ ବଡ଼ ଯୋଜନା ଚାଲିଛି। ପଇସା ପତ୍ରକୁ ନେଇକି ଗୋଟେ ନୂଆ ଆଇଡ଼ିଆ କିଛି କରାଯାଉଛି ଯେ କେମିତି ଅଭାବ କିଛି ରହିବନି। ପରିବାରକୁ ନେଇକି ଆପଣ ଖୁସି ଅଛନ୍ତି, ଘର ପରିବାର ନେଇ ଖୁସି ଅଛନ୍ତି। କିଛି ବ୍ୟକ୍ତି ଘର ଡେକୋରେଟ୍ କରିବା ପାଇଁ ବି କିଛି ପଇସା ଖର୍ଚ୍ଚ କରୁଛନ୍ତି, ଆବଶ୍ୟକ ପଡ଼ୁଛି। ଆପଣ କୌଣସିଥିରେ ସଫଳତା ବି ପାଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଯାହା କହୁଛି, ପରିଶ୍ରମ କରିକି ଥକି ଯାଇଛନ୍ତି, ସେଥିପାଇଁ ଟିକେ ଆପଣଙ୍କୁ ବିଶ୍ରାମ ବି ଆପଣ ନେଉଛନ୍ତି। ଏମିତି କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଇମୋସନାଲି ଟିକେ ଊଣା ଅଧିକେ ଦୁଃଖ ଅଛି କିଛି ବ୍ୟକ୍ତିଙ୍କ ପାଇଁ, ଏଇଟା ଜଣାଯାଉଛି। ଠିକ୍ ଅଛି, ଏବେ ଦେଖିବା ମାସଟି କେମିତି କଟିବ, କ'ଣ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ମେଷ ରାଶି, ଆପଣଙ୍କ ପାଇଁ ଏ ମାସରେ ଦୁଃଖ ସୁଖ ମିଶ୍ରିତ ରହିବ, ମିଶାମିଶି ଫଳ ରହିବ। କୌଣସି ଗୋଟେ ସାଇକେଲ କମ୍ପ୍ଲିଟ୍ ହେବାକୁ ଯାଉଛି। ଖାଲି ତ କମ୍ପ୍ଲିଟ୍ ହେବନି, ପୁଣି ଗୋଟେ କିଛି ନୂଆ ଚାପ୍ଟର ଆରମ୍ଭ ବି ହେବ। କାହିଁକିନା ଯେଉଁ 10 10 ନମ୍ବର ସବୁବେଳେ ଲାଷ୍ଟକୁ ଦର୍ଶାଏ, 9 ପରେ ଆଉ କିଛି ନାହିଁ। 10 10 ମାନେ ନ୍ୟୁ ବିଗିନିଂ କି ଦେଖାଉଛି। ପୁଣି 0 ଇଏ ବି ଆପଣଙ୍କର କିଛି ଗୋଟେ ପରିବର୍ତ୍ତନକୁ ଦେଖାଉଛି। ଆଉ ଏ କାର୍ଡ଼ ବି କହୁଛି ଯେ ଆପଣଙ୍କର ଚାପ୍ଟର କ୍ଲୋଜ୍ ହେଉଛି, କିଛି ଗୋଟେ ଅସୁବିଧାର ସମୟର ଏଣ୍ଡ ହେଉଛି, ଯେଉଁଟାକି ଆପଣଙ୍କୁ ବହୁତ ତକଲିଫ ଦେଉଥିଲା, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଦେଉଥିଲା, ଯେଉଁ କାରଣ ପାଇଁ ଆପଣ ବହୁତ ଚିନ୍ତାରେ ରହୁଥିଲେ, ଯେଉଁ କାରଣ ପାଇଁ ଆପଣ କାହା ସାଙ୍ଗରେ ଭଲରେ ମିଶି ପାରୁନଥିଲେ, ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଅପମାନ ସହିବାକୁ ପଡ଼ୁଥିଲା, ସେମିତି ଗୋଟେ କିଛି ଘଟଣାର ଏଣ୍ଡ ହେଉଛି ଏ ମାସରେ। ଆପଣଙ୍କୁ ବାରମ୍ବାର ଏଠି ସୂଚେଇ ଦିଆଯାଉଛି ଯେ ଆପଣ ସବୁ କିଛି କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯାହା କରିବେ ଆପଣ ସାମର୍ଥ୍ୟ ରଖିବେ, ସେ କାମ ପାଇଁ ଆପଣଙ୍କର ବିବେକ ରହିବ, ଯାହାକୁ ଆମେ କୁହନ୍ତି ନଲେଜ, ସେଥିପାଇଁ ଆପଣଙ୍କର ନଲେଜ ବି ରହିବ, ବୁଦ୍ଧି ରହିବ, ଜ୍ଞାନ ରହିବ। ଯେଉଁ ନୂଆ ନୂଆ ଆଇଡ଼ିଆ ଯେଉଁ ଆମେ କୁହନ୍ତି ସବୁ, ସେମିତି ସବୁ ଆପଣଙ୍କର ରହିବ। କିନ୍ତୁ ଆପଣ ବୟସ୍କ ଲୋକ ଯିଏ ଏଥିରେ ଜାଣିଛନ୍ତି, ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯିଏ ଗୁରୁଜନ ଲୋକ କିମ୍ବା ଯିଏ ବୟସ୍କ ଲୋକ ଅଛନ୍ତି କିମ୍ବା ପାୱାରଫୁଲ୍ ଲୋକ, ତାଙ୍କ ପାଖରୁ କିଛି ପରାମର୍ଶ ନିଅନ୍ତୁ, ନେଇକି ଯାହା କରିବାର କରନ୍ତୁ। ଯଦି ଆପଣ କାହାର ପରାମର୍ଶ ନ ନିଅନ୍ତି, ତାହେଲେ ଆପଣ କୌଣସି ଅସୁବିଧାରେ ବି ପଡ଼ିଯାଇପାରନ୍ତି। ବେଳେବେଳେ ଆପଣଙ୍କ ସମ୍ମୁଖକୁ ଯଦି ଗୋଟେ କିଛି ଅସୁବିଧାଜନକ ପରିସ୍ଥିତି ଆସିଯାଏ, ବାଦ ବିବାଦ ଉପରକୁ ଆପଣ ଚାଲିଯାଆନ୍ତି, ତାହେଲେ ସେଇ ଯେଉଁ ବ୍ୟକ୍ତି ଆପଣଙ୍କୁ ହୁଏତ ସାହାଯ୍ୟ କରିପାରିବେ। ତେଣୁ ଆପଣଙ୍କୁ ଏଠି ପରାମର୍ଶ ବି ଅଛି ଯେ ବାଦ ବିବାଦରୁ ଦୂରେଇକି ରହିବେ। ଯେଉଁ କାରଣ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା, ମନେ କରନ୍ତୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ମାନେ କରାଉଥିଲେ କୌଣସି ବ୍ୟକ୍ତି। ଏମିତି ବି ହେଉଛି ଯେ ଆପଣଙ୍କର ବସ୍, ଯେଉଁଠି ଆପଣ କାମ କରୁଛନ୍ତି, ସେ ବସ୍ ଆପଣଙ୍କୁ ବହୁତ କାମ କରାଉଥିଲେ କି ଅପମାନ, ଭାରି ଛୋଟ ନଜରରେ ଦେଖୁଥିଲେ। ଏମିତି ଗୋଟେ ଏଇ ଯେଉଁ ଏଗୁଡ଼ା ସବୁ ଆଚରଣ, ଏଇ ଯେଉଁ ଖରାପ ଆଚରଣ ଗୁଡ଼ାକ ଧୀରେ ଧୀରେ ଏଣ୍ଡ ହେଇଯିବ। ଏ ମାସରେ ଆପଣଙ୍କୁ ଦର୍ଶେଇ ଦିଆଯାଉଛି ଯେ ଏଣ୍ଡ ହେଇଯାଉଛି। ଆପଣ ଆପଣଙ୍କର ବୁଦ୍ଧି ବଳରେ ତାକୁ ପରିବର୍ତ୍ତନ କରିବେ। ଆପଣଙ୍କର ସମସ୍ତେ ପ୍ରଶଂସା କରିବେ। ଏମିତି ପରିସ୍ଥିତି ହେବ, ଆପଣଙ୍କର ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର କାମରେ ଆପଣଙ୍କର ବସ୍ ବି ଖୁସି ହେବେ, ଆପଣଙ୍କୁ ପ୍ରଶଂସା ବି କରିବେ। ତାଙ୍କର ପରାମର୍ଶ ନେଇକରି ବି କରିବା ଉଚିତ। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି ଯେ ଆରେଞ୍ଜ ମ୍ୟାରେଜର କିଛି ସୂଚନା ମିଳୁଛି। ଲଭ୍ ମ୍ୟାରେଜ୍ ଯଦି କେହି କରିବାକୁ ଚାହୁଁଥାନ୍ତି ବି, ଏ ମାସରେ ଆପଣଙ୍କର ହେବାର ସମ୍ଭାବନା ରହୁଛି। ପରିବାରର ପୂର୍ଣ୍ଣତା, 10 10 10, ମାନେ ତିନିଟା 10, 111 ନମ୍ବର ଆସୁଛି। ଏଇଟା ଗୋଟେ ଏଞ୍ଜେଲିକ୍ ନମ୍ବର। ଏଇଟା ଗୋଟେ ନ୍ୟୁ ବିଗିନିଂ କି ଦେଖାଉଛି ଆଉ ଈଶ୍ୱରୀୟ ଉର୍ଜାର ଶକ୍ତିର ଆପଣଙ୍କ ଉପରେ ଆଶୀର୍ବାଦ ରହୁଛି। ତେଣୁ ଆପଣ ଟିକେ ବିବେକ ବୁଦ୍ଧି ନେଇକି କାମ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଘର ପରିବାର ବହୁତ ବୁଦ୍ଧିମାନର ସହିତ ଆପଣ ପରିବାରକୁ ଏକଜୁଟ କରି ରଖିବେ। ପ୍ରତ୍ୟେକ ବୟସର ବ୍ୟକ୍ତି ଆପଣଙ୍କ ପରିବାରରେ ସାମିଲ ହେଇକି ରହିବେ। ବିବାହ ତ ନିଶ୍ଚିତ ଭାବରେ ଦେଖାଯାଉଛି, ଆରେଞ୍ଜ ମ୍ୟାରେଜ୍ ବି ହେଉଛି। କିଛି ବ୍ୟକ୍ତି ନିଜକୁ ନିଜେ କିଛି କରିକି ଦେଖାଇବା ପାଇଁ ସାମର୍ଥ୍ୟ ହେବେ, ଚେଷ୍ଟାରେ ବି ରହିବେ। ମନୋବଳ ଆପଣଙ୍କର ରହିବ ଯେ ମୁଁ ଗୋଟେ କିଛି ନିଜେ କରିକି ଦେଖେଇବି। ସେଥିପାଇଁ ଆପଣଙ୍କର ଯେତେ ପ୍ରକାର ବୁଦ୍ଧି ଅଛି, ତାକୁ ସେ ଆଇଡ଼ିଆକୁ ଲଗେଇକି କାମ କରିବାକୁ ଚେଷ୍ଟା କରିବେ। ମନେ ମନେ ଆପଣ ଭାବିବେ ଯେ କେତେ ମୁଁ ଏମିତି କାହାର ଏଥିରେ କଥାରେ ଚାଲୁଥିବି, ଏତେ ଅପମାନ ସହିବାକୁ ପଡ଼ୁଛି, ଏତେ ପରିଶ୍ରମ କରିବାକୁ ପଡ଼ୁଛି, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ଦେଖାଯାଉନି। ତେଣୁ ଆପଣ ଏମିତି ଚିନ୍ତା କରିବେ ଯେ ମୁଁ କିଛି ଗୋଟେ କରିକି ଦେଖେଇବି। ଏଇଟା ହିଁ ଆପଣଙ୍କର ଗୋଟେ ମାର୍ଗ, ନୂଆ ମାର୍ଗ ଖୋଲିବ। ଯେତେବେଳେ ଆପଣ ସଂକଳ୍ପ ନେବେ ଯେ ମୁଁ ଗୋଟେ ନିଜେ କିଛି କରିକି ଦେଖେଇବି, ମୁଁ କାହାର ସାହାରା ନେବିନି, କାହାଠାରୁ ମୋତେ କିଛି କହିବାକୁ ଶୁଣିବାକୁ ପଡ଼ିବନି, ନିଜେ କିଛି କରିକି ଦେଖେଇବା ମାନେ ଆତ୍ମନିର୍ଭରଶୀଳ ହେଇକି ରହିବେ। ସେଇଥିପାଇଁ ଆପଣ ଯୋଜନା ତିଆରି କରିବେ। କାହା ଅଧୀନରେ ରହିବା ଅପେକ୍ଷା ଆପଣ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଜନା ତିଆରି କରିବେ। ଆଉ କିଛି ବ୍ୟକ୍ତି ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ବି ଚିନ୍ତା କରିବେ। ଯଦି କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ଭଲ ରହିଛି। ହଁ, ଏ କାର୍ଡ଼ ବି କହୁଛି, ଆପଣ ଧୀରେ ଧୀରେ ଆପଣ ଯେମିତି ରେଡ଼ି ହେଉଛନ୍ତି, ସାଙ୍ଗେ ସାଙ୍ଗେ ଏ ମାସରେ ଆରମ୍ଭ ନ କଲେ ବି ଆପଣଙ୍କର ଧୀରେ ଧୀରେ ପ୍ରୋଗ୍ରେସ୍ ହେବ। ଦେଖିବା ଆପଣଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିଛି, ଆପଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଜୟ ଜଗନ୍ନାଥ। କ'ଣ ତାଙ୍କ ପାଇଁ, ମେଷ ରାଶି ପାଇଁ କ'ଣ ଉପଦେଶ ରହୁଛି, କ'ଣ କରିବା କଥା, କ'ଣ ନ କରିବା କଥା? Page of Rods, Page of Rods। ଆପଣଙ୍କ ପାଇଁ ଯେମିତି ସୂର୍ଯ୍ୟ ଉଦୟ ହେଉଛି, ସକାଳ ହେଉଛି, ଆପଣ ସେଇ ଶୁଭ ସକାଳକୁ ସ୍ୱାଗତ କରନ୍ତୁ। ଆପଣଙ୍କ ପାଇଁ ଭଲ ରହିବ। ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାହା ଅଧୀନରେ ରହିକି ମନ ମାରିଦେଇକି ରହିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେବା ବହୁତ ଭଲ।
ଲଭ୍ ମ୍ୟାରେଜକୁ ଦେଖାଉଛି। ଆପଣ ଏ ମାସରେ ଲଭ୍ ମ୍ୟାରେଜ୍ କରିବା ପାଇଁ ରେଡ଼ି ରହିଲେଣି। ଲଭ୍ ମ୍ୟାରେଜ୍ ଆପଣଙ୍କର ହେଇପାରେ, ପ୍ରସ୍ତୁତ ହେଉଛନ୍ତି, ପଇସା ପତ୍ର ବି ଯୋଗାଡ଼ କରୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ପିଲାମାନଙ୍କ ସାଙ୍ଗରେ ସମୟ କାଟନ୍ତୁ। ପିଲାମାନଙ୍କୁ କିଛି, ଯିଏ ହଇରାଣ ହେଉଛନ୍ତି, ଅସୁବିଧାରେ ଅଛନ୍ତି ଯେଉଁ ପିଲାମାନେ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆଉ ମନ୍ଦିରରେ, କୌଣସି ମନ୍ଦିରରେ ଦୀପଟିଏ ଜାଳନ୍ତୁ। ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେ ମନ୍ଦିରରେ ଦୀପଟିଏ ଜାଳନ୍ତୁ। ହଁ, ଆହୁରି ଗୋଟେ କଥା କାର୍ଡ଼ରେ ଆପଣଙ୍କ ପାଇଁ ଆସିଲା। ଏଇଟା ମୁଁ ଭାବୁଥିଲି, ମୋତେ ବି ଲାଗୁଥିଲା ସେମିତି ଯେ କାର୍ଡ଼ ଆସିଲା ଯେ ଆପଣଙ୍କର ଯାହା ଆଇଡ଼ିଆ ଆପଣ କରିବେ, ଯେଉଁ ଯୋଜନା କରିବେ, ତାକୁ କାହାରି ଆଗରେ ପ୍ରକାଶ କରିବେ ନାହିଁ। କରିବା ପୂର୍ବରୁ ପ୍ରକାଶ କରିବେନି। ଯେତେବେଳେ ଆପଣ କମ୍ପ୍ଲିଟ୍ କରିସାରିବେ, ତାପରେ ଯାଇକି କାହାକୁ କହିବେ, ନହେଲେ ବାଧା ସୃଷ୍ଟି ହେଇପାରେ। ସେଥିପାଇଁ ଆପଣଙ୍କୁ ବହୁତ ଏଇ ଯେଉଁ ଆପଣଙ୍କର ୱିଶ୍ ଫୁଲଫିଲ୍ ପାଇଁ କିଛି ଆପଣଙ୍କୁ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ପୁଣି ହେଇ ୱାର୍ଲଡ଼ କାର୍ଡ଼, ଆପଣଙ୍କର ନିଶ୍ଚିତ ଭାବରେ ଚାପ୍ଟର କ୍ଲୋଜ୍ ହେଉଛି, ନୂଆ ଗୋଟେ ଚାପ୍ଟର ଆରମ୍ଭ ହେବ। ଶୁଭ ସକାଳକୁ ସ୍ୱାଗତ କରନ୍ତୁ। ଆପଣଙ୍କ ପାଇଁ ମାସଟି ଶୁଭମୟ ହେଉ। ଦେଖିବା କେଉଁ ଠାକୁର ଠାକୁରାଣୀ ଆପଣଙ୍କୁ ଏଥର ସାହାଯ୍ୟ କରୁଛନ୍ତି। ଆପଣଙ୍କର ମନୋବଳ ବଢ଼ିବ। ଓଭରକମିଂ ଆର୍ଗୁମେଣ୍ଟସ୍, ଯେତେ ପ୍ରକାର ଆର୍ଗୁମେଣ୍ଟସ୍ ଅଛି ତାକୁ ଆପଣ କ୍ରସ୍ କରିକି ଆଗକୁ ବଢ଼ିବେ। ଯେତେ ପ୍ରକାର ନେଗେଟିଭ୍ ଉର୍ଜା ଅଛି, ଯେତେ ପ୍ରକାର କଷ୍ଟ ଯନ୍ତ୍ରଣା ଅଛି, ତାକୁ ଆପଣ ଭ୍ରୂକ୍ଷେପ ନ କରିକି ଆଗକୁ ବଢ଼ିବେ। ଯେଉଁ ଦୁଃଖ କଷ୍ଟ ଆପଣଙ୍କୁ ସବୁ ଆସୁଥିଲା, ସେ ତାକୁ ସବୁ ଆପଣ ପଛରେ ପକାଇ ଦେଇକି ଆଗକୁ ବଢ଼ିବେ। ଏକଥା କିଏ କହୁଛି? କଳ୍କୀ। ଏ କଳ୍କୀ ହେଉଛନ୍ତି ଆମର 10 ଅବତାର ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର 10 ଅବତାରର ଶେଷ ଅବତାର ହେଉଛନ୍ତି କଳ୍କୀ, ଯିଏକି ହେଇନାହାନ୍ତି, ଆଗକୁ ହେବେ, ହେବାକୁ ଯାଉଛନ୍ତି। କେବେ ହେବେ ସେଟା ଜଣା ନାହିଁ, କିନ୍ତୁ ସେ ଅବତାର ଆପଣଙ୍କୁ ଏ ମାସରେ ସାହାଯ୍ୟ କରିବେ। ତେଣୁ ଆପଣଙ୍କୁ ଭୟ କରିବାର କିଛି ନାହିଁ। ଯାହା କରିବା କଥା ଚିନ୍ତା କରନ୍ତୁ ଆଉ ଆରମ୍ଭ କରନ୍ତୁ। କିନ୍ତୁ ମନେ ରହେ ଯେମିତି କୌଣସି କିଛି ସିକ୍ରେଟ୍ ଯେମିତି ବାହାରକୁ ନଯାଏ। କାମ କରିସାରିଲା ପରେ ଆପଣ ଜଣେଇବେ। ଏ ହେଉଛି ଫେବୃଆରୀ ମାସର ମେଷ ରାଶି ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ମାସଟି ଯାଉ, କଟିଯାଉ।